ଲିଙ୍ଗରାଜ ମହାପ୍ରଭୁ ବାବାଙ୍କୁ ଦର୍ଶନ କଲି ଏବଂ ପରମ ସୌଭାଗ୍ୟ ଲାଭ କରିଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ମୋର ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରାର୍ଥନା କରିଛି, ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ ଏବଂ ଓଡ଼ିଶା ନୂଆ ସରକାର ଆସିଲା ପରେ, ନୂଆ ଦାୟିତ୍ୱ ନେଲା ପରେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ ହେବ ଏବଂ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି ବିକଶିତ ଭାରତ ଗଠନ କରିବା ପାଇଁ, ଆଉ ସେଥିପାଇଁ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ, ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଆଉ ସେଥିପାଇଁ ଲିଙ୍ଗରାଜ ମହା ଦେବଙ୍କ ନିକଟରେ ପ୍ରାର୍ଥନା କରିଛି, ନିଶ୍ଚିତ ଭାବରେ ଓଡ଼ିଶାର ସର୍ବମଙ୍ଗଳ ହେବ। ଆଉ ସେଥିପାଇଁ ମୁଁ ନିଜେ ମୋର ଧର୍ମପତ୍ନୀ ସହିତ ମଧ୍ୟ ଆସିଛି। ଏଠି ଆମର ସାଂସଦ ମହୋଦୟା ମଧ୍ୟ ଅଛନ୍ତି, ବିଧାୟକ ମହୋଦୟା ମଧ୍ୟ ଅଛନ୍ତି, ଅନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି। ବହୁତ ବଡ଼ ଭାଗ୍ୟବାନ ସମସ୍ତଙ୍କ ସହିତ ବାବା ଲିଙ୍ଗରାଜଙ୍କ ସହିତ ଆଜି ଗୋଟିଏ ଦର୍ଶନ ହୋଇପାରିଲା ଏବଂ ଓଡ଼ିଶାର ସର୍ବମଙ୍ଗଳ ପାଇଁ କାମନା କରିଛି।